ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ଲାଗି ରହିଛି ସସ୍ପେନ୍ସ। ଶାସକ ବିଜେଡି ହେଉ କି ବିଜେପି ବା କଂଗ୍ରେସ, କୌଣସି ଦଳର ହାଇକମାଣ୍ଡ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ହେଲେ କଂଗ୍ରେସରେ ଦେଖିବାକୁ ମିଳିଛି ଟିକେଟକୁ ନେଇ କନ୍ଦଳ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କଂଗ୍ରେସ ଟିକେଟରେ ନାମାଙ୍କନ ଭରିବେ ବୋଲି କହିଛନ୍ତି। ନିଶ୍ଚିତ ଟିକେଟ ମିଳିବ ବୋଲି ପିସିସି ସଭାପତି ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ରାଜ୍ୟ କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର ପୂର୍ଣ୍ଣଚନ୍ଦ୍ରଙ୍କ ସପକ୍ଷରେ କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଚୁପ୍ ବସିଥିବା ବେଳେ ତାଙ୍କ ପୁଅ ପ୍ରିୟବ୍ରତ ହାତ ଛାଡ଼ି ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ଏବେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି। ପ୍ରଚାରରେ ଲାଗି ପଡ଼ିଛନ୍ତି ଅଜିତ ମଙ୍ଗରାଜ, ସେ ମଧ୍ୟ ଟିକେଟ ଆଶାୟୀ।
ଏମାନେ ସମସ୍ତଙ୍କ ନିଷ୍ପତ୍ତି ହେଲା ଯେ ଆମେ 24 ତାରିଖ ଦିନ ମୁଁ କଂଗ୍ରେସ ଦଳ ତରଫରୁ ନମିନେସନ୍ କରିବି। ତେଣୁ ନିଶ୍ଚିତ ମୋର ଟିକେଟ୍ ଫାଇନାଲ୍। ତେଣୁ ମୋର ଗୋଟେ ଭଲ ଦିନ ଯେହେତୁ ବୁଧବାର ପଡ଼ୁଛି, ତେଣୁ ମୁଁ ସେଦିନ କରିଦେବି ନମିନେସନ୍। ତାପରେ ଟିକେଟ୍ ଆସିଲେ ତାକୁ ପଛରେ ଦିଆଯିବ।
ଜାତୀୟ କଂଗ୍ରେସ ତରଫରୁ ଏ ପିପିଲିରେ ଗୋଟେ ନିର୍ବାଚନର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆମେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏ ପୁରୁଣା ବରିଷ୍ଠ କଂଗ୍ରେସ କର୍ମୀ ଏବଂ ପିପିଲି ବ୍ଲକର ସଭାପତି, ଆମେ ତାଙ୍କୁ ସେ ଯଦି ପ୍ରାର୍ଥୀ ହେବେ ବୋଲି ନିରଞ୍ଜନ ବାବୁ କହିସାରିଛନ୍ତି। ଆମେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ସବୁ ବସିଥିଲେ ଯେତେ କଂଗ୍ରେସ କର୍ମୀ, ସମସ୍ତେ ତାଙ୍କୁ ସମର୍ଥନ ଜଣାଇଛୁ।
ସମୟ ଅଛି, 23 ତାରିଖରୁ 30 ତାରିଖ ଭିତରେ ଆମେ ନମିନେସନ୍ କରିବା। ସେଇ ଭିତରେ କଂଗ୍ରେସ ଦଳ ମଧ୍ୟ ଘୋଷଣା କରିଦେବ। ଆମର ଏଠି କଂଗ୍ରେସ ଦଳର ଯେଉଁମାନେ ପ୍ରାର୍ଥୀ ହେବାକୁ ଇଚ୍ଛୁକ, ଯିଏ ପ୍ରାର୍ଥୀ ହେଲେ ମଧ୍ୟ ଆମେ ତାଙ୍କ ସହିତ ପତାକା ଧରି କାମ କରିବୁ।